ଷ୍ଟେସନ ରୋଡଠାରେ ଥିବା ମାନା ଟ୍ରଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଆହାର କେନ୍ଦ୍ର କର୍ମଚାରୀ।
ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଆହାର କେନ୍ଦ୍ରରେ ଖାଦ୍ୟ ପରିବେଷଣ କରି ଆସୁଥିବା କର୍ମଚାରୀଙ୍କୁ କାର୍ଯ୍ୟରୁ ଛଟେଇ କରାଯିବା ସହ ବହୁ ମାସର ଦରମା ପ୍ରଦାନ କରାଯାଇନାହିଁ। ଏଭଳି ସ୍ଥଳେ ସରକାର ତାଙ୍କ ସ୍ଥାନରେ ଅନ୍ୟ ସଦସ୍ୟଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ବର୍ତ୍ତମାନ କାମ ହରାଇଥିବାରୁ କର୍ମଚାରୀମାନେ ଆର୍ଥିକ ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ପରିବାରର ଭରଣପୋଷଣ ସାଙ୍ଗକୁ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି କର୍ମଚାରୀ। ତେଣୁ ତୁରନ୍ତ ପୁନଃ ନିଯୁକ୍ତି ପ୍ରଦାନ କରିବା ସହ ବକେୟା ଦରମା ପ୍ରଦାନ କରିବାକୁ କର୍ମଚାରୀମାନେ ଦାବି କରିଛନ୍ତି। ଉପରୋକ୍ତ ସମସ୍ୟାକୁ ନେଇ ପୂର୍ବରୁ ନିଗମ କମିଶନର, ଆରଡିସି ଓ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ତେଣୁ ତୁରନ୍ତ କାମରେ ନିଯୁକ୍ତି ପ୍ରଦାନ ଦାବିରେ ମାନା ଟ୍ରଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ କର୍ମଚାରୀମାନେ।
ଛଟେଇ କରିବା ଚଳିବ ନା, ଅନ୍ୟାୟ ଭାବରେ ଛଟେଇ କରିବା। ତୁରନ୍ତ ପୁନଃ ନିଯୁକ୍ତି ଆମ ଦାବି। ଅନ୍ୟାୟ ଭାବରେ ଛଟେଇ କରିବା ଚଳିବ ନାହିଁ।